ମା ନେଉଛନ୍ତି ମେଲାଣି। ବାଜା ଏବଂ ସୁନ୍ଦର ଆଲୋକସଜ୍ଜାରେ ଝଟକୁଛି ସମଗ୍ର ଓଡ଼ିଶା। ଜଗତଜନନୀଙ୍କ ଭସାଣି ଉତ୍ସବ ପାଇଁ ରାଜଧାନୀ ଭୁବନେଶ୍ୱର ଏବଂ କଟକ ସହରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ କରାଯାଇଛି। ତେବେ ରାଜଧାନୀର ତିନୋଟି ସ୍ଥାନରେ ଭସାଣ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ମୂର୍ତ୍ତି ବିସର୍ଜନ ପାଇଁ କୁଆଖାଇ ଏବଂ ଦୟାନଦୀ କୂଳରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଭୁବନେଶ୍ୱରରେ ତିନୋଟି ସ୍ଥାନରେ ନୟାପଲ୍ଲୀ, ଶହୀଦନଗର ଏବଂ ଚନ୍ଦ୍ରଶେଖରପୁର ଆରଟିଓ ପଡ଼ିଆରେ ମୂର୍ତ୍ତି ଏକାଠି ହେବା ପରେ ଭସାଣ ଉତ୍ସବ ଆରମ୍ଭ ହୋଇଛି। ସେପଟେ କଟକ ସହରର ବିଭିନ୍ନ ସ୍ଥାନରେ ପୋଲିସର 40ଟି ଆଉଟ୍ ପୋଷ୍ଟ କରାଯାଇଛି। ଏହା ସହିତ ଭିଡ଼ ଭିତରେ ବିଶୃଙ୍ଖଳା ରୋକିବାକୁ ଦୁଇଟି ରାପିଡ୍ ଆକ୍ସନ ଫୋର୍ସ ସମେତ 57 ପ୍ଲାଟୁନ୍ ଫୋର୍ସ ସହରରେ ମୁତୟନ ହୋଇଛନ୍ତି। ଏହାସହ ଭିଡ଼ ଭିତରେ ପକେଟମାର, ଚେନ୍ ଲୁଟେରାଙ୍କ ଉପରେ ନଜର ରଖିବାକୁ ସାଧା ପୋଷାକଧାରୀ ପୋଲିସ କର୍ମଚାରୀ ମୁତୟନ ହୋଇଛନ୍ତି। ଏସବୁ ବ୍ୟବସ୍ଥାକୁ ନିଜେ ଡିସିପି ସିସିଟିଭି ମାଧ୍ୟମରେ ଅନୁଧ୍ୟାନ କରୁଛନ୍ତି। ଭସାଣ ଉତ୍ସବ ପାଇଁ ଦିନ 11ଟାରୁ ସହରରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ମୂର୍ତ୍ତିମାନଙ୍କ ବିସର୍ଜନ ପାଇଁ ଦେବୀଗଡ଼ାରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା ହୋଇଛି। ସହରର ସମସ୍ତ ମେଢ଼ ବିଭିନ୍ନ ସାହି ପରିକ୍ରମା କରି ଗୌରୀଶଙ୍କର ପାର୍କ ସାମ୍ନା ରାସ୍ତା ଦେଇ ଦେବୀଗଡ଼ାକୁ ଯିବାର ବ୍ୟବସ୍ଥା କରାଯାଇଛି। ମା ନେଉଛନ୍ତି ମେଲାଣି। ଶାରଦୀୟ ଦୁର୍ଗା ପୂଜାର ଶେଷ କାର୍ଯ୍ୟକ୍ରମ ଭାବରେ ଭସାଣି ଉତ୍ସବ ଆୟୋଜିତ କରାଯାଉଛି। ତେବେ ଭକ୍ତମାନେ ଗୋଟିଏ ପଟେ ଉତ୍ସାହର ସହ ମାଙ୍କୁ ବିଦାୟ ଦେଉଥିବା ବେଳେ ଦୁଃଖର ସହ ଏଭଳି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଆସନ୍ତା ବର୍ଷକୁ ଅପେକ୍ଷା କରାଯିବ, କେତେବେଳେ ମା ପୁଣି ଥରେ ଧରାପୃଷ୍ଠରେ ଅବତରଣ କରିବେ, ଧରାପୃଷ୍ଠକୁ ଆସିବେ। ଏବଂ ଏହାରି ଭିତରେ ରାଜଧାନୀ ଭୁବନେଶ୍ୱର, କଟକ ସହରରେ ଆଜିର ଭସାଣି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ସୁରକ୍ଷା ଠାରୁ ଆରମ୍ଭ କରି ଟ୍ରାଫିକ ବ୍ୟବସ୍ଥା ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ସେ ନେଇ ବିଶେଷ ଧ୍ୟାନ ଦିଆଯାଇଛି। ଭୁବନେଶ୍ୱରର ତିନୋଟି ସ୍ଥାନରେ ଅର୍ଥାତ୍ ନୟାପଲ୍ଲୀ, ଶହୀଦନଗର ଏବଂ ଚନ୍ଦ୍ରଶେଖରପୁର ଆରଟିଓ ପଡ଼ିଆରେ ମୂର୍ତ୍ତି ଏକାଠି ହେବା ପରେ ଭସାଣ ଉତ୍ସବ ଆରମ୍ଭ ହୋଇଛି ଏବଂ ତିନୋଟି ସ୍ଥାନରେ ଭସାଣ ଶୋଭାଯାତ୍ରା ପାଇଁ ଅନୁମତି ବି ମିଳିଥିଲା। ତେବେ ମୂର୍ତ୍ତି ବିସର୍ଜନ ପାଇଁ କୁଆଖାଇ ଏବଂ ଦୟାନଦୀ କୂଳରେ ଅସ୍ଥାୟୀ ପୋଖରୀର ନିର୍ମାଣ କରାଯାଇଛି। ସେପଟେ କଟକ ସହରର ବିଭିନ୍ନ ସ୍ଥାନରେ ପୋଲିସର 40ଟି ଆଉଟପୋଷ୍ଟ କରାଯାଇଛି। ଭିଡ଼ ଭିତରେ ବିଶୃଙ୍ଖଳା ରୋକିବାକୁ ଦୁଇଟି ରାପିଡ୍ ଆକ୍ସନ ଫୋର୍ସ, 57 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଭିଡ଼ ଭିତରେ ପକେଟ ମାର, ଚେନ୍ ଲୁଟେରାଙ୍କ ଉପରେ ନଜର ରଖିବାକୁ ସାଧା ପୋଷାକଧାରୀ ପୋଲିସ ଅଫିସର ମଧ୍ୟ ମୁତୟନ ହୋଇଛନ୍ତି।
ବାଣ ଫୁଟିଲା, ଧୂଆଁ ହେଇଗଲା।